ଅଭିଯୋଗର 5 ଦିନ ବିତିଥିଲେ ମଧ୍ୟ ପୋଲିସ କେବଳ କେସ୍ କରି ଛାଡ଼ିଦେଇଛି। ଦୋଷୀ ଖୁଲମଖୁଲା ବୁଲୁଛି। ଖୁବ୍ ଶୀଘ୍ର ଦୋଷୀକୁ ଗିରଫ କରି ଆମକୁ ନ୍ୟାୟ ପ୍ରଦାନ କରାଯାଇ ଏଭଳିଆ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ଭିକ୍ଷା କଲେ ପରିବାର ଲୋକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରାଇବୁଣିଆ ଥାନା ଅନ୍ତର୍ଗତ ରାଇବୁଣିଆ ଗ୍ରାମର ଧନଞ୍ଜୟ ପ୍ରଧାନ ଗତ 15 ତାରିଖ ଦିନ ନିଜ ଘରୋଇ କାରରେ ପରିବାର ସହ କୁଆଁରପୁର ଗ୍ରାମକୁ ଝିଅ ଦେଖିବାକୁ ଯାଇଥିଲେ। ଫେରିବା ବାଟରେ କୁଆଁରପୁର ଶିବ ମନ୍ଦିରଠାରେ ସେହି ଗ୍ରାମର ସୁକୁମାର ସାମଲ କାରକୁ ଅଟକାଇ, କାହିଁକି ଆଜି ଗାଡ଼ି ଚଳେଇଛ, ଜାଣିନାହଁ କି ଆଜି ଡ୍ରାଇଭରମାନଙ୍କର ଧାରଣା? ଏଥିରେ ଧନଞ୍ଜୟ ଓ ସୁକୁମାର ମଧ୍ୟରେ କଥା କଟାକଟି ହୁଏ। ସୁକୁମାର ଉତ୍କ୍ଷିପ୍ତ ହୋଇ ଧନଞ୍ଜୟର ସାର୍ଟ କଲର ଧରି ଗାଡ଼ି ଭିତରୁ ଟାଣି ଆଣି ଗାଲରେ ମାଡ଼ ମାରିବା ସମୟରେ କାର୍ ମଧ୍ୟରେ ବସିଥିବା ଧନଞ୍ଜୟର ବାପା ବିଭୂତି ପ୍ରଧାନ ପୁଅକୁ ଉଦ୍ଧାର କରିବାକୁ ଯିବା ସମୟରେ ସୁକୁମାର ପାଖରେ ପଡ଼ିଥିବା ବାଉଁଶରେ ବିଭୂତିର ମୁଣ୍ଡକୁ ଲକ୍ଷ୍ୟ କରି ମାଡ଼ ମାରୁଥିଲା ବେଳେ ତାହା ତାଙ୍କ ହାତରେ ଜୋରରେ ବାଜିଥିଲା। ଫଳରେ ତାଙ୍କ ହାତ ଭାଙ୍ଗି ଯାଇଥିଲା। ପରିବାର ଲୋକ ତାଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପରିବାର ପକ୍ଷରୁ ନ୍ୟାୟ ପାଇଁ ଗତ 15 ତାରିଖ ଦିନ ରାଇବୁଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲା ବେଳେ ପୋଲିସ କେବଳ ମାମଲା ରୁଜୁ କରି ହାତ ବାନ୍ଧି ବସିଛି। ଆସାମୀ ଖୁଲମଖୁଲା ବୁଲୁଛି। ଖୁବ୍ ଶୀଘ୍ର ପୋଲିସ ଦୋଷୀକୁ ଗିରଫ କରି ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ଭିକ୍ଷା କରିଛନ୍ତି ପରିବାର ସଦସ୍ୟ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
କିଏ ନାଁ କହିବେ ଆପଣଙ୍କ?
ବିଭୂତି ପ୍ରଧାନ।
ଘର?
ଘର ରାଇବଣିଆ।
କ'ଣ ଘଟଣା ହେଇଛି କହିଲେ?
15 ତାରିଖ ଦିନ ଆମେ ବାପ ପୁଅ ଯାଉଥିଲେ ଆଜ୍ଞା କୁଆଁରପୁର ବୋଲି ଗୋଟେ ଗାଁକୁ, ଆମ ସେ ସାନ ଛୁଆ ପାଇଁ ଗୋଟେ ପାତ୍ରୀ ସମ୍ବନ୍ଧର ଦେଖା କରିବା ପାଇଁ, ମାନେ କଥାବାର୍ତ୍ତା କରିବା ପାଇଁକି। ଫେରିଲା ବେଳେ ସେ କୁଆଁରପୁରରେ ଗୋଟେ ବଦମାସ ଲୋକ ଆସିକି ଆମ କାର୍ ଆଗରେ ଗୋଟେ ବାଇକ୍ ଠିଆ କରିଦେଇକି ଆଉ ମୋ ପୁଅକୁ ପଚାରିଲା, କହିଲା, ତ ଇଏ କାହିଁ ତୁ ଗାଡ଼ି ଚଲାଉଛୁ, ତୋର ପୋଷାକ ପତ୍ର କାହିଁ, ଇଏ କାହିଁ, ତୁ କାହିଁ ଆଜି ଗାଡ଼ି ଚଲାଉଛୁ? ଏ କଥା କହି ତା କଲର୍ ଧରିକି ବାହାରକୁ ଟାଣିଲା, ତାକୁ ପିଟାପିଟି କଲା। ମୁଁ ବାହାରି ଆସି ତାକୁ ପ୍ରତିବାଦ କରତେ ଚେଷ୍ଟା କରିବାକୁ ମୋତେ ବି ପିଟାପିଟି କରି ମୋ ହାତ ଭାଙ୍ଗି ଦେଇଛି। ମଥାରେ ବାଡ଼େଇଥିଲା, ମୋ ହାତ ଗୋଟେ ମଥାଟାରେ ବି ବାଜିଛି, କମ୍ ବାଜିଛି, ହାତ ଭାଙ୍ଗି ଯାଇଛି ଦୁଇଟା ସାରା। ତାପରେ ସେ ଆସିକି ଆମେ ଥାନାର ଏଫଆଇଆର୍ ଦେଇଥିଲୁ ରାଇବଣିଆ ଥାନାରେ। ଓଏସି ଥାନାରେ ନେଇକି ଆଜି ପର୍ଯ୍ୟନ୍ତ ତ ପିଲା ସେ ବଦମାସ ଲୋକ ତ ଆରେଷ୍ଟ ହେଉନି କି କିଛି ନା, ସେ ତ ବୁଲୁଛି ସେମିତି। ଆଉ ତେଣୁ ଆମେ ଚାହୁଁଛୁ କେମିତି ସରକାର ପାଖରେ ଏଇଟା ଦାବି କରୁଛୁ କିମ୍ବା ଥାନାରେ ବି ଦାବି କରୁଛୁ, ସରକାର ପାଖରେ ଦାବି କରୁଛୁ, କିନ୍ତୁ ଆମକୁ ୟାର ବିହିତ ପ୍ରତିକାର କରି ଆମକୁ କେମିତି ନ୍ୟାୟ ମିଳିବ ସେଇଟା ଆମେ ଚାହୁଁଛୁ।
କି ପରିଚୟ ଦେବେ ଆପଣ?
ମୋ ନାଁ ଶଙ୍କର କୁମାର ଘୋଷ, ଘର ରାଇବଣିଆ।
ଆଚ୍ଛା, ଏଇ ଯେଉଁ ଘଟଣା ଘଟିଛି, କ'ଣ ଜାଣୁଛନ୍ତି ଏ ବିଷୟରେ କହିଲେ?
ଏ ବିଷୟରେ ଯେଉଁ ଲୋକକୁ ମାଡ଼ ହେଇଛି, ସେ ଜଣେ ହାର୍ଟ ପେସେଣ୍ଟ ଏବଂ ସେ ଜଣେ ବୟସ୍କ ଲୋକ। ଏଇ ଦୁରାତ୍ମତା ଏବଂ ଯେଉଁ ମଦ୍ୟପାନ କରିକି ଯେଉଁ ବଦମାସ, ସେଇ ଯେଉଁ ସୁକୁମାର ସାମଲ, ସେ ଯେଉଁ ପିଟାମାରା କଲା, ଆଜି ପର୍ଯ୍ୟନ୍ତ ତାକୁ ପୋଲିସ କେମିତି ଧରିବ ବା କେମିତି ଆରେଷ୍ଟ କରିବ ତାର ପଦକ୍ଷେପ କିଛି ନେଉନାହିଁ। ଆସାମୀ ବୁଲୁଛି। ଏଇ ଏଫଆଇଆର୍ ଆପଣ ଦେଖିଥିବେ, ଯେଉଁ ଭଳିଆ ମରାନ୍ତକ ମାଡ଼ ସେ ମାରିଥିଲା, ଯାହାକି ଜୀବନରୁ ମାରିଦେବା ପାଇଁ, ସେଥିପାଇଁ 307 ସେ ଲଗେଇ ଦେଇକି ଗୋଟେ ଫର୍ମାଲିଟି, ଗୋଟେ ଖାଲି କପି ଧରେଇ ଦେଇଛନ୍। କିନ୍ତୁ ଆସାମୀକି ଧରିବା ବା ଗୋଡ଼େଇକି ତାକୁ କେମିତି ଜବ୍ଦ କରିବା, ଏଇଭଳିଆ ଯଦି ଯୁବକ, ଅସାମାଜିକ ଯୁବକକୁ ଯଦି ଏଭଳିଆ ଧରା ନଯାଏ, ତାହେଲେ ସମାଜ ରହିବ କେମିତି? ଏଇ ହେଉଛି ମୋର ଦାବି। ତେଣୁ ତୁରନ୍ତ ୟାର କେମିତି ପଦକ୍ଷେପ ନେବେ, ଯଦି ନ ନିଅନ୍ତି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କି ପରିଚୟ ଦେବେ?
ଆଜ୍ଞା, ମୁଁ ଧନଞ୍ଜୟ ପ୍ରଧାନ, ବାପା ବିଭୂତି ପ୍ରଧାନ, ଘର ରାଇବଣିଆ।
କ'ଣ ଘଟଣା ହେଇଛି କହିଲେ?
ଆମେ 15 ତାରିଖ ଦିନ 11ଟା, 11:30 ବେଳେ ଗୋଟେ ଝିଅ ଘରକୁ ଯାଇଥିଲୁ ଦେଖା ମାନେ ଦେଖିବା ପାଇଁ, ସାନ ଭାଇ ବାହାଘର ପ୍ରସ୍ତାବ ନେଇକି। ଠିକ୍ ଫେରିଲା ବେଳକୁ ଆମେ କାରରେ, ମୋ ନିଜ ପର୍ସନାଲ୍ କାରରେ ଆମେ ବାପ ପୁଅ, ପୁଣି ସେ ମିଡ଼ିଏଟର୍ ଥିଲେ, ଆମେ ଫେରୁଥିଲୁ। ଫେରିଲା ରାସ୍ତାରେ ଗୋଟେ ବାଇକ୍ ଚାଳକ ସେ ସୁକୁମାର ସାମଲ, ସେ ହର୍ନ ମାରି ମାରି ଜୋର ସେ ଗାଡ଼ିଟା ଆସିଲା। ତାପରେ ମୁଁ ତାକୁ ସାଇଡ଼୍ କରିକି ହାତ ହଲେଇ ଦେଲି, ମୁଁ ତୁମେ ଆଗକୁ ଯାଅ। ଫଟକିନା ଆସିଲା, ସାମ୍ନାରେ ଗାଡ଼ିଟା ଘେରି ନେଇକି କହିଲା, ତୋ ବର୍ଦ୍ଦି କାହିଁ? ଆଜି ତୁ ଜାଣିନୁ ଗାଡ଼ିର ଚକ ଅଖ ବନ୍ଦ, ତୁ କାହିଁକି ଆଜି ଗାଡ଼ି ଚଲେଇଲୁ? ତାପରେ ମୁଁ କହିଲି, ଆରେ ତୁମେ ଜାଣିନ, ଆଜି ଆମ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଯଦି କେହି ନିଜ ପର୍ସନାଲ୍ ଗାଡ଼ି ଚଲାଏ, ନିଜେ ଡ୍ରାଇଭିଂ କରେ, ତା ପାଇଁ କୌଣସି ଇଏ ନାହିଁ, ଆଉ ତୁମେ ସେମିତି କିଛି କରନି, ନହେଲେ ପୁଣି 112କୁ ଫୋନ୍ କଲେ ଅନଲାଇନ୍ରେ ପୁଣି ତୁମ ନାଁରେ କେସ୍ ଦଫା ହେଇଯିବ। ଆମେ ରାଇବଣିଆ କୁମାରପୁର ଗୋଟିଏ ଗ୍ରାମ, ଗୋଟିଏ ଗାଁ, ଆମେ ସବୁ ମିଶିକି ଚଳୁ। ସେଇ କଥା କହୁ କହୁ, ନା ତ ମୁଁ ଇଏରେ ସଭାପତି ଅଛି ଡ୍ରାଇଭିଂ ସଂଘରେ, ତୁ ଜାଣିନୁ ମୋ କଥା। ମୁଁ କହିଲି, ଦେଖ, ତ ଯାହାକୁ ଡାକୁଛୁ ଡାକ, MP MLA ଯିଏ ଆସିଲେ ବି ଆଜି ଆମେ ଛାଡ଼ିବୁ ନାହିଁ କହିକି ମୋ କଲରଟା ଟାଣି ଆଣିଲା। ଟାଣି ଆଣିକି ମୋତେ ପିଟାପୁଟି କଲା। ସେଇ ଟାଇମ୍ରେ ମୋ ବାପା ବସିଥିଲେ ପଛରେ କାରରେ। ସିଏ ଆସିକି ଧରାଛଡ଼ା କଲା ବେଳକୁ ସେଇଠି ଗୋଟେ ବାଉଁଶ, କଞ୍ଚା ବାଉଁଶଟା ଥିଲା, ତାଙ୍କର ଯେଉଁ ପହ୍ଲା ଘରଟା ଥିଲା, ସିଏ ଆଣିଲା। ଆଣିଲା ବେଳକୁ ମୋ ବାପାଙ୍କ ଷ୍ଟ୍ରେଟ୍ ପୁରା ତାଙ୍କ ମୁଣ୍ଡରେ ପୁରା ମାରିଲା। ମାରିଲା ବେଳକୁ ସେ ହାତଟା ଯେଉଁ ଦେଇଦେଲେ, ତାଙ୍କ ହାତଟା ପୁରା ଭାଙ୍ଗିଗଲା, ଡାହାଣ ହାତଟା ବି ଫ୍ରାକ୍ଚର ହେଇଗଲା। ଯେମିତି ଭାଙ୍ଗିଗଲା, ସଙ୍ଗେ ସଙ୍ଗେ ଆମେ ସେଇଠି ଦୁଇଟା ସ୍ତ୍ରୀ ଲୋକ ଥିଲେ ସେଇ ଘର ପାଖରେ, ନେଇଗଲେ ତାକୁ, ବାପାଙ୍କୁ ଧରେଇକି ନେଇଗଲେ। ନେଇଯାଇକି ତାକୁ ଗୋଟେ ଆଇସ୍ ଫାଇସ୍ ଟିକେ ଘଷିଲେ। ତାପରେ ସଙ୍ଗେ ସଙ୍ଗେ ଆମେ ହାତୀଗଡ଼ ହସ୍ପିଟାଲକୁ ନେଇକି ଆସିଲୁ।
ତାପରେ କ'ଣ ହେଲା?
ତାପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ଦେଲା ପରେ ତାଙ୍କୁ ଏଫଆଇଆର୍ କପି ବି ବଡ଼ ଦେଇଛନ୍ତି ମୋତେ OIC। ତାପରେ ଆଜି ପର୍ଯ୍ୟନ୍ତ ଆଉ କିଛି ତ ସେ ଆସାମୀ ତ ବୁଲୁଛି ଗୋଟା, ତାର କିଛି ଆଉ ଇଏ ନାହିଁ।
ଦାବି କ'ଣ ରହିବ?
ଦାବି ଆଜ୍ଞା, ଆମେ ଯଦି ଏମିତି ଗୋଟେ ଗାଁକୁ ଯିବୁ କିଛି ଭଲ କାମରେ କିମ୍ବା ଆମେ ନିଜ ଫ୍ୟାମିଲି ଗାଁରେ ଏମିତି ଗୁଣ୍ଡା ଆକ୍ରମଣ କରିବ, ଏମିତି ଶାସନ ଚାଲିଲେ କେମିତି ଆମେ ବଞ୍ଚିବୁ ଭଦ୍ରଲୋକ ହେଇକି? ଆମ ଜୀବନଟା ତ ବେକାର। ପୁଣି ବାପାଙ୍କର ହାର୍ଟ ପେସେଣ୍ଟ, ତାଙ୍କୁ ମୁଁ କହୁଛି ବାପା ହାର୍ଟ ପେସେଣ୍ଟ, ତ ମାରନା ମାରନା, ମାରିଲେ ପୁଣି ସେନ୍ସ ଫେନ୍ସ ପଳେଇଲେ ପୁଣି ଆମେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ସରକାରଙ୍କ ପାଖରେ ଦାବି କ'ଣ ରଖୁଛନ୍ତି ଆପଣ?
ସରକାରଙ୍କ ଦାବି ଯେ ଅପରାଧୀ ଧରା ପଡ଼ୁ ଏବଂ କାର୍ଯ୍ୟାନୁଷ୍ଠାନ ହେଉ,